ଆମେ ଯେଉଁ ବୀରଗୋବିନ୍ଦପୁର ଗାଁରେ ଅଛୁ, ଏହା ସତ୍ୟବାଦୀ ବ୍ଲକ ଅନ୍ତର୍ଭୁକ୍ତ। ମାଦଳା ପାଞ୍ଜିରେ ଏହା ସ୍ପଷ୍ଟ ଭାବେ ଲେଖାଯାଇଛି, ଗୋବିନ୍ଦ ଦେବ ଏହି ଗାଁକୁ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରେ ପ୍ରତିଷ୍ଠା କରିଥିଲେ। ଏହି ଗାଁ ପ୍ରତିଷ୍ଠା କରିବାର ମୂଳ ଉଦ୍ଦେଶ୍ୟ ଥିଲା ଜନଜୀବନ ଥଇଥାନ। 16 ଶାସନ ମଧ୍ୟରୁ ଅନ୍ୟତମ ବୀରଗୋବିନ୍ଦପୁର ଗାଁ ମାଆଙ୍କ ପାଇଁ ଆଜି ଅନନ୍ୟ ମନେହୁଏ।
ଏ ଗ୍ରାମ ବୀରଗୋବିନ୍ଦ ଦେବଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା 1544-45 ମସିହାରେ।
ବୀରଗୋବିନ୍ଦପୁରର ଯାନିଯାତ୍ରା, ପର୍ବପର୍ବାଣୀ, ଐତିହ୍ୟ ସବୁକିଛି ପୁରୀରେ ଥିବା ନୃସିଂହ ମନ୍ଦିରର ଶିଳାରେ ଖୋଦେଇ ହେଇ ରହିଛି। ଦୀପାବଳିରେ ମାଆଙ୍କର ମୂର୍ତ୍ତି ମାଟିରେ ତିଆରି କରାଯାଇ ପ୍ରତିଷ୍ଠା କରାଯାଏ। ମାଆଙ୍କର ଏକ ଭବ୍ୟ ମୂର୍ତ୍ତି ପ୍ରତିଷ୍ଠାର ଅବ୍ୟବାହିତ ପୂର୍ବରୁ ବୀରଗୋବିନ୍ଦପୁର ଗାଁରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ଶ୍ମଶାନରୁ ମାଟି ଆସେ। ସେଇ ମାଟି ମାଆଙ୍କ ଗଳାରେ ଲାଗି ହେବା ପରେ ପ୍ରତିଷ୍ଠା ହୁଅନ୍ତି ମା ଦକ୍ଷିଣକାଳୀ। କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ମାଟି ଆସେ।
ପ୍ରତିବର୍ଷ ମାଆଙ୍କର କାର୍ତ୍ତିକ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ମହାଶ୍ମଶାନରୁ ମାଟି ଅନୁକୂଳ ହୋଇ ମାଆଙ୍କର ମହାପୂଜାର ନୀତିକାନ୍ତିର ଶୁଭାରମ୍ଭ ହୋଇଥାଏ ଏବଂ ମୃଣ୍ମୟ ମୂର୍ତ୍ତି ତିଆରି ହୋଇଥାଏ। ଏହି ମୃଣ୍ମୟ ମୂର୍ତ୍ତିକୁ ଦୀପାବଳି ଦିନ ଶେଷ ସ୍ପର୍ଶ ଦିଆଯାଇ ମାଆଙ୍କର ମହାପୂଜା ଅନୁଷ୍ଠିତ ହୋଇଥାଏ। ଏହି ମହାପୂଜା ଅର୍ଦ୍ଧରାତ୍ରି ପୂଜା ଏବଂ ନିଶାର୍ଦ୍ଧ ପୂଜା ଏବଂ ଏହାକୁ ତନ୍ତ୍ରମତେ ପୂଜା କରାଯାଏ।
ଆଜି ମଧ୍ୟ ବିଶ୍ୱାସ ରହିଛି, ମାଆଙ୍କ ଆରାଧନା ଯଦି ପୋଥି ଅନୁଯାୟୀ ଠିକ୍ ଭାବରେ ନ କରାଯାଏ, ତେବେ ଏହାର କୁପ୍ରଭାବ ପଡ଼ିଥାଏ। ବୀରଗୋବିନ୍ଦପୁରର ଆବାଳ ବୃଦ୍ଧ ବନିତା ନିର୍ଦ୍ୱନ୍ଦ୍ୱରେ କହନ୍ତି, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ।